ମୁଁ ନିକୁଞ୍ଜ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜି ଆମ ନବମ ଦିନର ଆଉ ଯଜ୍ଞର ଆମର ପଞ୍ଚମ ଦିନର ଦିବସକୁ। ଆଜି ଦିନବେଳା ସେତେ ଭିଡ଼ ନାହିଁ, କାହିଁକିନା ଆଜି ବହୁତ ଗୁଡ଼ାଏ ଭୋଜି ଭାତ ବ୍ରତ ଗୁଡ଼ା ସବୁ ରହିଯାଇଛି। ଗାଁରେ ମଧ୍ୟ ଭୋଜି ଅଛି, ସେଇ ହିସାବରେ ଭିଡ଼ ରହିଛି।
ହାଇ ଗାଇସ୍, ଆମେ ଏଠି ଚାରୁ
ଆଜି ଏ ଭାଇ କାତାରରୁ ଆସିଛି ଖାଲି ଏନ୍ଜୟମେଣ୍ଟ କରିବା ପାଇଁ ଟିକେ।
ହାଇ ଗାଇସ୍, ଆମେ ଏଠି ଚାରୁ ଦଉଛୁ।
ଏଇଠି ଆମର ଆତ୍ମୀୟ ଭାଇ ଯାଇକି ଟମାଟୋ ଆଜି ଦଉଛନ୍ତି।
ଫାଷ୍ଟ ଭିଉ ରହୁଛି ମୁଁ।
ଯେହେତୁ ଆଜି ସବୁ ବ୍ରତ ଭୋଜି ଗୁଡ଼ା ସବୁ ଅଛି, ଯେହେତୁ ଲୋକ ଭକ୍ତଙ୍କ ସମାଗମ ସେତେ ନାହିଁ।
ଚାରୁ ଦଉଛୁ।
ଆଜି ଭିଡ଼ ଟିକେ କମ୍, କିନ୍ତୁ ରାତିରେ ଯେମିତି ଭିଡ଼ ହେବାଟା ସେମିତି ହିଁ ରହିବ। ଆସିଛି 3 ବର୍ଷ ପରେ, ଯେଉଁଟାକି ସାଉଥରେ ଥିଲା, 3 ବର୍ଷ ପରେ ଆସିଛି, ଯଜ୍ଞକୁ ଆସିଛି। ତାଠୁ ବଡ଼ ଖୁସି ଆଉ କ'ଣ ଅଛି? ସମସ୍ତେ ପାଖାପାଖି ପ୍ରାୟ ଆମ ଲୋକାଲ ଲୋକମାନେ ଆସୁଛନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଆଜି ଭିଡ଼ ଟିକେ କମ୍ ରହିଛି ପଞ୍ଚମ ଦିନରେ। ନାଇଟ୍ରେ ଆମେ ଦେଖିବା ଭିଡ଼ କେମିତି ରହୁଛି, କାହିଁକିନା ଆଜି ବହୁତ ଗୁଡ଼ାଏ ଭୋଜି ଭାତ ମଧ୍ୟ ରହିଯାଇଛି। ସମସ୍ତେ ଗାଁରେ ଆଟେଣ୍ଡ କରୁଛନ୍ତି, ଆସୁଛନ୍ତି ଟିକେ ନେଇକି, ସେଇ ହିସାବରେ ଭିଡ଼ ବି ସେତେ ନାହିଁ। ମଝିରେ ଟିକେ ରେଷ୍ଟ ନେଇଛନ୍ତି। ଏ ଆମର ମୁଖ୍ୟ ରୋଷେଇକାର। ଆଜିର ଭିଡ଼ କେମିତି କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦେଇ ଏଠାରେ ଭଗବାନଙ୍କର କୃପା ଲାଭ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଲୋକମାନେ ମଧ୍ୟ ଆମର ଅନ୍ନ ଯଜ୍ଞ ମଧ୍ୟ ଏଠାରେ ଆୟୋଜନ କରାଯାଇଛନ୍ତି। ଏଠାରେ ସମସ୍ତେ ମନ ଶାନ୍ତି କରି ଅନ୍ନ ଭୋଜନ କରୁଛନ୍ତି।
ବହୁତ ବଢ଼ିଆ।
ଜୟ ଜଗନ୍ନାଥ।
ତମେ ଲକ୍ଷ୍ମୀ ଭଣ୍ଡାର ପାଇଁ ଏଠାରେ ତମେ ଦାନ ମଧ୍ୟ କରିପାରିବ, ଯେଉଁଟାକି ଆମ ହୁଣ୍ଡି ରହିଛି। ସେ ଏଇଠି ସମସ୍ତେ ପଇସା ଆଣା ଦାୟିତ୍ୱରେ ଅଛନ୍ତି। ଆଜିର ଭିଡ଼ ସେତେ କିଛି ଖାସ୍ ନାହିଁ, ଯେହେତୁ ସେପଟେ ଗାଁରେ ମଧ୍ୟ ଭୋଜି ଚାଲିଛି। ଡାଲି ଦାୟିତ୍ୱରେ ଅଛନ୍ତି ଆଜି।
ହଁ, ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ଭାଇ, ନମସ୍କାର, ମୁଁ ନିକୁଞ୍ଜ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜି ନବମ ବ୍ଲକକୁ। କିନ୍ତୁ ଆଜି ଯଜ୍ଞର ଯେଉଁଟାକି ପଞ୍ଚମ ରଜନୀ। ଭଗବାନ ଦେଖିବେ କେମିତି କ'ଣ ଭିଡ଼ ଅଛି। ଆଜି ତ ବର୍ଷା ଟିକେ ହେଇଯାଇଥିଲା, ସେଇ ହିସାବରେ ସବୁକିଛି ସଜବାଜ କରାଯାଇଛି। ଦେଖିବା କେମିତି କ'ଣ ଭିଡ଼ ରହୁଛି, କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ଆଜି ହେଉଛି। ବର୍ଷା ପାଗ ହେତୁ ସବୁ ଗରମ ଗରମ ଚାଟ୍ ବେପାର ଚାଲିଛି ଭଲ। ଏଇଠି ହରେକ ମାଲ 10 ଆଉ ହରେକ ମାଲ 20 ସବୁବେଳେ ଭିଡ଼ ଜମିଥାଉଛି, ସେଇଠି କେବେ ଫାଙ୍କା ନଥାଉଛି। ଡେ 5 ଦିନ ଗୁଡ଼ାଏ ପୁରା ବର୍ଷା ହେଇଥିଲା ପ୍ରବଳ, କିନ୍ତୁ ଏବେ ଦେଖୁଛନ୍ତି ମୌସମ ବହୁତ ବଢ଼ିଆ ଥଣ୍ଡା ହେଇଯାଇଛି, ସେଇ ହିସାବରେ ଭିଡ଼ ବି ଜମୁଛି। ଡେ ଲଗାତାର ବ୍ଲଗ୍ର 9 ଡେ, କିନ୍ତୁ ଯଜ୍ଞର ଆଜି ପଞ୍ଚମ ଦିବସ। ଭିଡ଼ର ଆସର ଜମିବାକୁ ଲାଗିଛି। ଦେଖାଯାଉ କେମିତି କ'ଣ ରହିଛି ଆଜି। ଯେହେତୁ ଆଜି ବର୍ଷାରେ ପୁରା ପଡ଼ିଆ ପୁରା ଓଦା ହେଇଥିବାରୁ ସମସ୍ତେ ଆଜି ବଫାଇରେ ସିଷ୍ଟମ୍ କରାଯାଇଛି। ଆଜି ପଞ୍ଚମ ରଜନୀରେ ଆଜି ଅପରାହ୍ନରେ ଟିକେ ବର୍ଷା ହେଇଥିଲା, ତେଣୁକରି ପୁରା ଯେଉଁଠି ଖାଉଥିଲେ ଲୋକମାନେ ସେଠି ବସିବା ପାଇଁ ଟିକେ ଅସୁବିଧା ହେଇଥିବାରୁ ସମସ୍ତ ଲୋକଙ୍କୁ ଏକତ୍ର କରି ଗୋଟେ ଥରରେ ବସିବାଟା ଟିକେ ଅସୁବିଧା ହେତୁ ଆଜି ବଫାଇ ସିଷ୍ଟମ୍ କରାଯାଇଛି। ଲୋକମାନେ ଆଜି ସବୁ ଷ୍ଟାଣ୍ଡିଂରେ ଖାଇବେ, ସେଇ ହିସାବରେ ଯେମିତି କାହାର କିଛି ଅସୁବିଧା ନ ହୁଏ, ସମସ୍ତଙ୍କୁ ଯେମିତି ସବୁକିଛି ସୁରୁଖୁରୁରେ ମିଳିପାରିବ, ସେଇ ହିସାବରେ ଆମମାନଙ୍କର ବ୍ୟବସ୍ଥା କରାଯାଇଛି ବଫାଇର। ତେଣୁକରି ଆଜି ଆପଣଙ୍କୁ ଦେଖେଇଦେବି ଭିଡ଼ ମଧ୍ୟ ବହୁତ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ଦେଖେଇଲି, ସେଇ ହିସାବରେ ବି ଦେଖିବା କେମିତି କ'ଣ ଭିଡ଼ ରହୁଛି। ଆଜି ପଞ୍ଚମ ରଜନୀରେ ବର୍ଷା ହେଇଥିବାରୁ ପଡ଼ିଆ ଓଦା ଥିବାରୁ ବସିବାରେ ଅସୁବିଧା ହେଉଥିବାରୁ ଆଜି ପାଞ୍ଚ ପାଞ୍ଚଟା ଷ୍ଟଲ୍ ଖୋଲାଯାଇଛି। ଏପଟେ ସମସ୍ତଙ୍କର ଯେମିତି ଗୋଟେ ଥରେ ସବୁକିଛି ସୁବିଧା ଯୋଗାଇ ଦେଇପାରିବ ସେଇ ହିସାବରେ। ଦେଖିପାରୁଥିବେ 7ଟାଠୁ ପାଖାପାଖି ଆରମ୍ଭ ହେଲାଣି। ଭିଡ଼ ତ ଭରପୁର ରହିଛି। ଆଜି ଦେଖୁଛନ୍ତି ଭିଡ଼ ତ ବହୁତ ମାତ୍ରାରେ ରହିଛି। ଯେମିତି ଆପଣ ଦେଖନ୍ତୁ, ପାଞ୍ଚ ପାଞ୍ଚଟା ବଫାଇ ଷ୍ଟଲ୍ ଖୋଲାଯାଇଛି, ସମସ୍ତଙ୍କର ସହଯୋଗ ରହିଛି, ସବୁ କମିଟି ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ଏଇଠି ପୁରା ପାଣି ପୁରା ଜମିଥିଲା ଏସବୁ ଜାଗା ଗୁଡ଼ାକ, କିନ୍ତୁ ସମସ୍ତଙ୍କ ପରିଶ୍ରମ ଦ୍ୱାରା ସମସ୍ତେ ପାଣି ଗୁଡ଼ାକ ଛିଞ୍ଚି ସେଠି ମାଟି ପକାଇ ସେଠି ସମସ୍ତେ ବାଲି ପକାଇକି ସବୁ କିଛି ସମତଳ କରୁଛନ୍ତି ବର୍ତ୍ତମାନ। ତେଣୁକରି ସେଇ ହିସାବରେ ଭିଡ଼କୁ ଏଡ଼ାଇବା ପାଇଁ ପାଞ୍ଚ ପାଞ୍ଚଟା ଷ୍ଟଲ୍ ଖୋଲାଯାଇଛି। ଷ୍ଟଲ୍ ଦେଖିପାରୁଥିବେ, ଏଇଠି ଗୋଟେ ଷ୍ଟଲ୍ ଅଛି, ସେଇଠି ଗୋଟେ ଷ୍ଟଲ୍ ଅଛି, ପୁଣି ସେଇଠି ଗୋଟେ ଷ୍ଟଲ୍ ଅଛି, ପୁଣି ସେଇଠି ଗୋଟେ ଅଛି, ପୁଣି ସେଇଠି ଗୋଟେ ଅଛି। ପାଞ୍ଚ ପାଞ୍ଚଟା ଷ୍ଟଲ୍ ଖୋଲାଯାଇଛି।
ଏଠି କମେଡ଼ି ମାନେ ଆଶା କରୁଥିଲେ ଆଜି ଭିଡ଼ ସେତେ ଜମିବ ନାହିଁ, ଯେହେତୁ ବର୍ଷା ହେଇଛି। କିନ୍ତୁ ଆଗରୁ ତ ପୂର୍ବବର୍ଷ ସେମାନେ କରିଥିଲେ, ସେଇ ହିସାବରେ ସବୁକିଛି ସୁରୁଖୁରୁରେ ଚାଲିଛି। ସମସ୍ତେ ଆଜି ଦୁଃଖରେ ଥିଲେ କାଳେ ଭିଡ଼ ନ ହେବ ବୋଲି। କିନ୍ତୁ ଭଗବାନଙ୍କ ଦୟାରୁ ବର୍ଷା ବି ଅଟକି ଯାଇଛି, ଭିଡ଼ ବି ସୁରୁଖୁରୁରେ ଚାଲିଛି, ସମସ୍ତଙ୍କ ପ୍ରସାଦ ସେବନ ବି ସଠିକ୍ ଭାବେ ଚାଲିଛି। କେଉଁଥିରେ ବି ବାଧା ଉପୁଜିନି ଏପର୍ଯ୍ୟନ୍ତ, ସବୁକିଛି ସଠିକ୍ ଭାବେ ପରିଚାଳିତ ହେଉଛି। ପାଣି ବ୍ୟବସ୍ଥା ବି କରାଯାଇଛି। ହଁ, ୟାପରେ ଦୃଶ୍ୟଟା କିପରି ଥିଲା, ବର୍ଷା ବେଳର ଦୃଶ୍ୟ କେମିତି ଏଠି ପାଣି ଜମିଲା, ସେଗୁଡ଼ା ବି ଦେଖେଇବି। ଆଗମନ ରହିଛି, ଏପଟେ ବର୍ଷା ପଡ଼ିବା ବି ଆରମ୍ଭ ହେଉଛି। ଜଷ୍ଟ ଟିକେ ଟିକେ ବର୍ଷା ପଡ଼ିବା ଆରମ୍ଭ ହେବାକୁ ଯାଉଛି। ଏପଟେ ଭିଡ଼ର ମଧ୍ୟ ଆଗମନ ରହିଛି, ଦେଖିପାରୁଥିବେ। ସବୁ ଭଗବାନଙ୍କ ଦୟା, କିପରି କ'ଣ ବର୍ଷା ଅଟକିବ, କିପରି ସମସ୍ତେ ସୁରୁଖୁରୁରେ ପ୍ରସାଦ ସେବନ କରିକି ଯିବେ। ପାଞ୍ଚ ପାଞ୍ଚଟା କାଉଣ୍ଟରରେ ସମସ୍ତଙ୍କୁ ଗୋଟେ ସୁରୁଖୁରୁରେ ଖାଇବା ମିଳୁଛି, କାହାର କିଛି ଅସୁବିଧା ହିଁ ନାହିଁ। ଭିଡ଼ ଦେଖିପାରୁଥିବେ କେମିତି ରହିଛି। ବର୍ଷା ତ ଟିକେ ଟିକେ ହେବା ଆରମ୍ଭ ହେଉଥିଲା, ସେଇଟା ମଧ୍ୟ ଏବେ ଅଟକି ଯାଇଛି। ଲାଇନ୍ ମଧ୍ୟ ଧୀରେ ଧୀରେ ପାଞ୍ଚଟା ଷ୍ଟଲ୍ରେ ଲାଇନ୍ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ପାଞ୍ଚଟା ଲେଖାଏଁ ଷ୍ଟଲ୍ ହେଇଛି, ବ୍ୟସ୍ତ ହେବାର କିଛି ନାହିଁ, ସମସ୍ତଙ୍କୁ ସୁରୁଖୁରୁରେ ପ୍ରସାଦ ମିଳିବ। ପୁଣି ଥରେ ବର୍ଷା ହେବା ଆରମ୍ଭ ହେଲା। ପାଞ୍ଚଟା କାଉଣ୍ଟର ଖୋଲିବା ବାଦେ ଭିଡ଼ ଦେଖୁଛନ୍ତି ଆପଣମାନେ। ପାଞ୍ଚ ପାଞ୍ଚଟା କାଉଣ୍ଟର ଖୋଲା ହେଇଛି, ତଥାପି ଭିଡ଼। ବର୍ତ୍ତମାନ ପାଞ୍ଚଟା ଯାକ ଷ୍ଟଲରେ ଭିଡ଼ ଆରମ୍ଭ ହେଇଗଲାଣି। ସବୁଠି ଲମ୍ବା ଲାଇନ୍ ଲାଗିଛି। ଆଗରୁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ଲୋକମାନେ ବସୁଥିଲେ, ତାପରେ ଗୋଟେ ଥର ସମସ୍ତେ ଉଠୁଥିଲେ। କିନ୍ତୁ ଏବେ କ'ଣ ଅସୁବିଧା ହେଲା, ସମସ୍ତେ ଲାଇନ୍ରେ ଜମା ହେଇଯିବାରୁ ବର୍ତ୍ତମାନ ଭିଡ଼ ଜମି ଯାଉଛି ଆଉ ଖାଲି ହେବା ହଉନି। ଖାଲି ନ ହେବାରୁ ସେଇଟା ଗୋଟେ ସବୁଠୁ ବଡ଼ ମୁଖ୍ୟ ସମସ୍ୟା। ଲୋକମାନେ କେଉଁଠି ବସି ପଡ଼ୁଛନ୍ତି, କିଏ ଠିଆ ହେଉଛନ୍ତି, ଏମିତିରେ ଭିଡ଼ ବହୁତ ଜମି ଯାଇଛି। ବର୍ତ୍ତମାନ 6 ନମ୍ବର ଷ୍ଟଲ୍ ଖୋଲା ହେଲା ଭିଡ଼କୁ ଦେଖିକି। ଭିଡ଼ ପ୍ରବଳ। ଭିଡ଼ ପ୍ରବଳ ଦେଖୁଛନ୍ତି। ବର୍ତ୍ତମାନ 6 ନମ୍ବର ଷ୍ଟଲ୍ ଖୋଲା ହେଲା, ତଥାପି କମ୍ ସେ କମ୍ ଆହୁରି ଗୋଟେ ଘଣ୍ଟା ଲାଗିବ ଏ ଭିଡ଼ ଖାଲି ହେବା ପାଇଁ। ଭିଡ଼ ଜମୁଛି, ବଫାଇ ଚାଲିଛି, ତଳେ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଗଲା। ଗୋଟେ ଲୋକ ଯେମିତି ପ୍ରସାଦ ସେବନ ନ କରିକି ଯିବ ନାହିଁ, ସମସ୍ତେ ଯେମିତି ପ୍ରସାଦ ସେବନ କରିବେ।
ସେ ହିସାବରେ ବ୍ୟବସ୍ଥା କରାଯାଇଛି। ଘାଣ୍ଟ ଆଣ, ଘାଣ୍ଟ ଆଣ, ଘାଣ୍ଟ। ଭାଇ, ଘାଣ୍ଟ ଟିକେ ଆଣିଦିଅ। ଘାଣ୍ଟ, ଘାଣ୍ଟ ଆସିଲା, ଘାଣ୍ଟ ଆଇଲା, ଘାଣ୍ଟ ଆଇଲା। ଭିଡ଼କୁ ଏଡ଼େଇବା ପାଇଁ ବଫାଇ ମଧ୍ୟ କରାଗଲା, ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଗଲା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଯେମିତି ସୁରୁଖୁରୁରେ ଖାଇକି ଯିବେ, ସେ ହିସାବରେ ବ୍ୟବସ୍ଥା ଚାଲିଛି। କାହାକୁ ଗୋଟେ ନିରାଶ କରାଯିବ ନାହିଁ। ବର୍ଷା ଆସୁଛି ମଧ୍ୟ, ଭଗବାନଙ୍କ ଦୟାରୁ ସବୁ କିଛି ଅଟକି ଯାଉଛି। ଆରାମସେ ଆରାମସେ ସୁରୁଖୁରୁରେ ଦିଅ, ଧୀରେ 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 ଧୀରେ। ଦେଖୁଛନ୍ତି ଭିଡ଼ କେମିତି ରହିଛି, ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ରହିଛି, ଦେଖିପାରୁଥିବେ। କାହାକୁ ନିରାଶ କରାଯିବ ନାହିଁ, ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆଜି
ଭାଇ, ଆମର ଆଜି ଭାଇ ପୁରା ଜବରଦସ୍ତ ଭାଇ ଭିଡ଼, ପୁରା 20,000 ଖଣ୍ଡେ ଭାଇ ଲୋକ ଆସୁଛନ୍ତି।
ଆଜି ବହୁତ ଭିଡ଼ ରହିଛି, ଦେଖୁଥିବେ। ଖାଲି ସିଟିଂ ଆରେଞ୍ଜମେଣ୍ଟ, ବଫାଇ ସବୁ କିଛି ବ୍ୟବସ୍ଥା କରାଯାଇଛି।
ବର୍ଷା ମଧ୍ୟରେ ବି ଲୋକ ଆସୁଛନ୍ତି।
ବର୍ଷା ହବାକୁ ଯାଉଛି, ବର୍ଷା ପୁଣି ଅଟକି ଯାଉଛି। ସେ ହିସାବରେ ବର୍ତ୍ତମାନ ବର୍ଷାରେ ମଧ୍ୟ ଲୁଚକାଳି ଖେଳ ଚାଲିଛି, ଭିଡ଼ ମଧ୍ୟ ଜମୁଛି। ଦେଖିବେ, ଆଜି ପାଖାପାଖି 20,000 ଲୋକ ହେବେ ବୋଲି ମାନେ ଆଶଙ୍କା କରୁଛନ୍ତି, ସେଇ ହିସାବରେ ଚାଲିଛି। ଯେତେବେଳେ ସିଟିଂ ଆରେଞ୍ଜମେଣ୍ଟ, ବଫାଇ ସବୁ କିଛି ଚାଲିଲା, ସେତେବେଳେ ଟିକେ ଭିଡ଼ ଟିକେ କମିବାକୁ ଲାଗିଲା। ଆଉ କିଛି ଏବେ ଅସୁବିଧା ନାହିଁ, ସମସ୍ତେ ସୁରୁଖୁରୁରେ ଖାଉଛନ୍ତି। ଆପଣ ଦେଖେଇବ, ସିଟିଂ ଆରେଞ୍ଜମେଣ୍ଟ ଚାଲିଛି, ସେଇଠି କାଉଣ୍ଟରରେ ବଫାଇ ଚାଲିଛି, ସେଇଠି କାଉଣ୍ଟରରେ ବଫାଇ ଚାଲିଛି। ବର୍ତ୍ତମାନ ବଫାଇରେ ଭିଡ଼ ଦେଖିବେ କମିଗଲା। ସେଇଠି ବଫାଇ, ଏଇଠି ବଫାଇ ବି ଚାଲିଛି, ସିଟିଂ ଆରେଞ୍ଜମେଣ୍ଟ ବି ଚାଲିଛି। ବଫାଇ ସିଟିଂ ଦୁଇଟା ଯାକ ଯେତେବେଳେ ଚାଲିଲା, ପୁରା ଭିଡ଼ କମିଗଲା। ଯେମିତି ଆପଣ ଦେଖେଇଲି, ବଫାଇ ଦେନ୍ ସିଟିଂ, ଏବେ ସବୁକିଛି ସୁରୁଖୁରୁରେ ଚାଲିଛି।
ଭାଇ, ଆମର ଆଜି ଭାଇ ପୁରା ଜବରଦସ୍ତ ଭାଇ ଭିଡ଼, ପୁରା 20,000 ଖଣ୍ଡେ ଭାଇ ଲୋକ ଆସୁଛନ୍ତି।
ଆଜି ବହୁତ ଭିଡ଼ ରହିଛି, ଦେଖୁଥିବେ। ଖାଲି ସିଟିଂ ଆରେଞ୍ଜମେଣ୍ଟ, ବଫାଇ ସବୁକିଛି ବ୍ୟବସ୍ଥା କରାଯାଇଛି।
ବର୍ଷା ମଧ୍ୟରେ ବି ଲୋକ ଆସୁଛନ୍ତି।
ବର୍ଷା ହବାକୁ ଯାଉଛି, ବର୍ଷା ପୁଣି ଅଟକି ଯାଉଛି। ସେ ହିସାବରେ ବର୍ତ୍ତମାନ ବର୍ଷାରେ ମଧ୍ୟ ଲୁଚକାଳି ଖେଳ ଚାଲିଛି, ଭିଡ଼ ମଧ୍ୟ ଜମୁଛି। ଦେଖିବେ, ଆଜି ପାଖାପାଖି 20,000 ଲୋକ ହେବେ ବୋଲି ମାନେ ଆଶଙ୍କା କରୁଛନ୍ତି, ସେଇ ହିସାବରେ ଚାଲିଛି। ଯେତେବେଳେ ସିଟିଂ ଆରେଞ୍ଜମେଣ୍ଟ, ବଫାଇ ସବୁ କିଛି ଚାଲିଲା, ସେତେବେଳେ ଟିକେ ଭିଡ଼ ଟିକେ କମିବାକୁ ଲାଗିଲା। ଆଉ କିଛି ଏବେ ଅସୁବିଧା ନାହିଁ, ସମସ୍ତେ ସୁରୁଖୁରୁରେ ଖାଉଛନ୍ତି। ଆପଣ ଦେଖେଇବ, ସିଟିଂ ଆରେଞ୍ଜମେଣ୍ଟ ଚାଲିଛି, ସେଇଠି କାଉଣ୍ଟରରେ ବଫାଇ ଚାଲିଛି, ସେଇଠି କାଉଣ୍ଟରରେ ବଫାଇ ଚାଲିଛି। ବର୍ତ୍ତମାନ ବଫାଇରେ ଭିଡ଼ ଦେଖିବେ କମିଗଲା। ସେଇଠି ବଫାଇ, ଏଇଠି ବଫାଇ ବି ଚାଲିଛି, ସିଟିଂ ଆରେଞ୍ଜମେଣ୍ଟ ବି ଚାଲିଛି। ବଫାଇ ସିଟିଂ ଦୁଇଟା ଯାକ ଯେତେବେଳେ ଚାଲିଲା, ପୁରା ଭିଡ଼ କମିଗଲା। ଯେମିତି ଆପଣ ଦେଖେଇଲି, ବଫାଇ ଦେନ୍ ସିଟିଂ, ଏବେ ସବୁକିଛି ସୁରୁଖୁରୁରେ ଚାଲିଛି।
ଖାଇବା ପୁରା ସ୍ୱାଦିଷ୍ଟ ହେଇଛି, ଭଲ ଲାଗୁଛି ଖାଇବା।
ଆଜି ପାଏସ ମଧ୍ୟ ହେଇଛି।
ଆମେ ଆସିଛୁ ବାରାଇ।
କାଉଣ୍ଟର ପୁରା ଖାଲି ଅଛି। ଖୁସିର ଖବର ହେଉଛି, ଭଗବାନଙ୍କ ଦୟାରୁ ବର୍ଷା ହେବାଟା ରହିଗଲା। ବର୍ଷା ଆରମ୍ଭ ହେଉଥିଲା, କିନ୍ତୁ ବର୍ଷା ପୁରା ବନ୍ଦ। ଏମିତି ବଫାଇ ଚାଲିଲା, ସିଟିଂ ଚାଲିଲା, ସବୁ ଚାଲିଲା, ଭିଡ଼କୁ ପୁରା କଣ୍ଟ୍ରୋଲରେ ରଖାଗଲା। ସମସ୍ତେ ବଡ଼ ଖୁସିରେ ପ୍ରସାଦକୁ ସେବନ କରିଗଲେ। ସମସ୍ତେ ପୁରା ଖୁସି ଅଛନ୍ତି। ଏଠି ଏବେ କେଉଁ କାଉଣ୍ଟରରେ ମଧ୍ୟ ଆଉ ଭିଡ଼ ଦେଖିପାରୁନଥିବେ ଆପଣମାନେ, କାହିଁକିନା ସିଟିଂ ବି ଚାଲିଲା ସବୁକିଛି। ପୂର୍ବରୁ ଆସିକି ମଧ୍ୟ ସାହାଯ୍ୟ କଲେ ବାଡ଼ାବାଡ଼ିରେ।
ଖାଲି ତୁ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କେମିତି କ'ଣ ରହିଥିଲା?
ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ ଯେହେତୁ ବର୍ଷା ପାଇଁ ଆମେ ଭାବିଥିଲୁ ଲୋକ କିଏ ଆସିବେନି ବୋଲିକି, କିନ୍ତୁ ଆଜି ଯେଉଁ ଭକ୍ତମାନଙ୍କର ସମାଗମ ଆଉ କହିଲେ ନ ସରେ। ଭଗବାନଙ୍କ ଉପରେ ଯେଉଁ ଭକ୍ତି ଅଛି, ସମସ୍ତେ ଦୌଡ଼ିକି ଆସିଛନ୍ତି। ଆଜି ବର୍ଷା ପାଣି ପାଗକୁ କିଏ ଦେଖିନାହାନ୍ତି। ଆଜି ଆଉ ତଳେ ବସିଲେ ପୁରା କାଦ ହେଉଛି ବୋଲି ବଫାଇର ସିଷ୍ଟମ୍ କରାହେଲା। ବହୁତ ବଢ଼ିଆ ଚାଲିଛି। ଆଜି ବି ପ୍ରାୟ 10,000 ପରେ ଏବେ ଆମେ ପ୍ଲେଟ୍ ଆଣିଥିଲୁ, 10,000 ସରିଗଲାଣି, ଆହୁରି ଅଛନ୍ତି ଲୋକ।
ତାପରେ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ହେଇଥିଲା।
ସିଟିଂ ବି ଦେଖିଲୁ, ପ୍ଲେଟ୍ 10,000 ସରିଗଲା, ଆହୁରି ଲୋକ ଆସୁଛନ୍ତି। ସେଥିପାଇଁ ଆମେ କ'ଣ କଲୁ, ଆଉ ସିଟିଂର ବ୍ୟବସ୍ଥା କଲୁ।
ବର୍ଷାର ଆଶଙ୍କା ମଝିରେ ମଝିରେ ଥିଲା, କେମିତି କ'ଣ ହେଲା?
ବର୍ଷାର ଆଶା, ସେ ଭଗବାନଙ୍କ କୃପାରୁ ବର୍ଷା ଟିକେ ଟିକେ ଆସିଲା, କମିଗଲା। ସେ ମାଆଙ୍କର ଆଶୀର୍ବାଦ, ସେ ପ୍ରଭୁଙ୍କର ଆଶୀର୍ବାଦରୁ ସବୁ ଏବେ ପର୍ଯ୍ୟନ୍ତ ଭଲ ଚାଲିଛି। ଆଉ 2 ଦିନ ଅଛି, ସେଇଟା ବି ବହୁତ ଭଲ ଚାଲିବ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆମନ୍ତ୍ରଣ କରୁଛୁ, ସମସ୍ତେ ଆସି ଏଇଠି ସହଯୋଗ କରିବେ ବୋଲି। ଖାଲି ଆମ ଗାଁ ନାହିଁ, ଏଇ ପାଖ ଆଖ ଗାଁର ସମସ୍ତେ ଆସି ଭଲ ଭାବରେ ସହଯୋଗ କରିଛନ୍ତି। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମଟି ଜୟପ୍ରଦ ହେଇଛି।
ଆସିକି ଆଜି ସାହାଯ୍ୟ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ରଜନୀରେ ମୀନା ବଜାରରେ ବହୁତ ଭିଡ଼ ଲାଗି ରହିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ। ଭିଡ଼ ପୁରା ଖଚାଖଚ ଭିଡ଼ ଅଛି। ମସ୍ତି ଫୁଲ୍ ଚାଲିଛି। କେମିତି କ'ଣ ଆଜି ଭିଡ଼ ଥିଲା, କେମିତି କ'ଣ ବ୍ୟବସ୍ଥା ଥିଲା?
ଭିଡ଼ ହେଲେ ଆଜି ଆମେ ଲୋକ ବହୁତ କମିଛି ବୋଲି ଲେଖା କରୁଥିଲୁ। ଦେଖିଲା ବେଳକୁ ଲୋକ ଯେମିତି ହେବା କଥା ସେମିତି ଲୋକ ହେଇଛନ୍ତି। ପ୍ରାୟ 10,000 ଆମେ ପ୍ଲେଟ୍ ଆଣିଥିଲୁ, 10,000 ପ୍ଲେଟ୍ ଖାଲି ହେଲା। ଖାଲି ହେଲା ପରେ ଲୋକେ ବସିବା ପାଇଁ ବ୍ୟବସ୍ଥା କଲେ ବି, ଲୋକେ ସହଯୋଗ ବି କରୁଛନ୍ତି। ମଇସାନପୁର, ଭୀମପୁର, ପଦାଦିକି ବହୁତ ଲୋକ ସାହାଯ୍ୟ ଆମକୁ କରୁଛନ୍ତି, ସହାନୁଭୂତି କରୁଛନ୍ତି। ବର୍ଷା ଆସିଲା, ବର୍ଷା କମିଗଲା, ମାଆଙ୍କର କୃପା, ବର୍ଷା କମିଗଲା। ଆଉ 2 ଦିନ ଆମର ପ୍ରୋଗ୍ରାମ୍ ଅଛି। ସମସ୍ତେ ସହଯୋଗ କରିଲେ ଆମର ଆଶା, ସମସ୍ତେ ସହଯୋଗ କରିକି ମହାପ୍ରଭୁଙ୍କୁ 27 ତାରିଖ ଦିନ ଆମର ପୂର୍ଣ୍ଣାହୁତି, 27 ତାରିଖ ସମସ୍ତେ ସହଯୋଗ କରିଲେ ଆମର ଇଚ୍ଛା।
ଯେମିତି କମିଟିଙ୍କ କହିବା ଅନୁସାରେ ପାଖାପାଖି 10,000 ପ୍ଲେଟ୍ ଆଣିଥିଲେ। 10,000 ପ୍ଲେଟ୍ ସରିବା ବାଦ ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। ବଫାଇ ଆଉ ସିଟିଂ ସବୁ ଯାକ କରିବା ବାଦେ ଲୋକମାନଙ୍କୁ ଆୟୋଜନ ରଖାଗଲା। ଭକ୍ତମାନଙ୍କୁ ସମସ୍ତଙ୍କୁ ସବୁକିଛି ସୁରୁଖୁରୁରେ ମିଳିଲା। ସମସ୍ତେ ଶ୍ରଦ୍ଧାରେ ପ୍ରସାଦ ସେବନ କରି ଯାଇଛନ୍ତି। ବର୍ଷା ହେବାର ମଧ୍ୟ ସମ୍ଭାବନା ଥିଲା, ବର୍ଷା ମଧ୍ୟ ଏଡ଼େଇଗଲା, କାହିଁକିନା ଭଗବାନଙ୍କ ଆଶୀର୍ବାଦ ରହିଛି, ମା ବାରାହୀଙ୍କର ଆଶୀର୍ବାଦ ରହିଛି, ପ୍ରଭୁ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କର ଭାଇ ଆଶୀର୍ବାଦ ରହିଛି। ସମସ୍ତଙ୍କର ଏସବୁ ଯୋଗୁରୁ ସବୁକିଛି ସୁରୁଖୁରୁରେ ହୋଇପାରିଛି। ନେକ୍ସଟ ବ୍ଲଗ୍ ବି ବହୁତ ଜଲ୍ଦି ଆଣିବା ଆସନ୍ତାକାଲି। ଆଜି ପଞ୍ଚମ ଦିନ ବ୍ଲଗ୍ ଏତିକି ରଖୁଛି। ଜୟ ଜଗନ୍ନାଥ।